ହ୍ୟାଲୋ ସାଙ୍ଗମାନେ, welcome to my channel.
ଆଜି ଆମେ ଦେଶର ଶବ୍ଦ ପଢ଼ିବା, ଯାହାକି ଆମର ଥିଲା କ'ଣ ଦେଶ ଶବ୍ଦ ଥିଲା, ଆଉ ଗୋଟେ ବୈଦେଶିକ ଶବ୍ଦ ଥିଲା। ତା ଆଜି ଆମେ ଡିସ୍କସନ୍ କରିବା। ଆଉ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓରେ ମଧ୍ୟ ହେଲ୍ପଫୁଲ୍ ହେବ। ଓକେ, ତ ଫାଷ୍ଟ ଦେଖିବା ଚାଲନ୍ତୁ ଦେଶ ଶବ୍ଦ କ'ଣ ଦେଲା ନା, ଓଡ଼ିଆ ଶବ୍ଦର ଭଣ୍ଡାର ଅନ୍ତର୍ଗତ ଯେଉଁ ଶବ୍ଦ ଗୁଡ଼ିକ ମୂଳ ସଂସ୍କୃତ କିମ୍ବା ସଂସ୍କୃତରୁ ବ୍ୟାପୂର୍ଣ୍ଣ ହୋଇଥିବ, ପ୍ରାକୃତିକ ଅପଭ୍ରଂଶ ଭାଷା ଗୁଡ଼ିକ ନିର୍ଦ୍ଧାରିତ ହୋଇପାରେ ନାହିଁ, ସେଗୁଡ଼ିକୁ କ'ଣ କୁହାଯାଏ? ଦେଶ ଶବ୍ଦ ବୋଲି କୁହାଯାଏ। ଓକେ, ତାପରେ କ'ଣ ଦେଲା ନା, ଦେଶର ବ୍ୟାପ୍ତିଗତ ଅର୍ଥ ହେଲା ଦେଶ ପ୍ଲସ୍ ଚ, ଅର୍ଥାତ୍ ଦେଶରୁ ଜାତ। ଓକେ, ବୁଝିପାରିଲେ କି ନାହିଁ? ସେ କ'ଣ କହିଲା ନା, ଦେଶରୁ ଜାତ ମାନେ ହେଉଛି ଦେଶର ହେଲା ଦେଶର। ସୁତରାଂ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥିବା ଦେଶର ଶବ୍ଦ ଗୁଡ଼ିକ ମୂଳ ପ୍ରାଚୀନ କିମ୍ବା ମଧ୍ୟ ଭାରତୀୟ ଆଚାର୍ଯ୍ୟ ଭାଷା ଗୁଡ଼ିକର ଅନୁପଲବ୍ଧ ହେବା ଏକାନ୍ତ ଯୁକ୍ତିଯୁକ୍ତ। ଓକେ, ତେବେ ସେ ଏହି ଦେଶର ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କ'ଣ ଦେଲା ମୂଳ ବିଭିନ୍ନ ଆର୍ଯ୍ୟୋତ୍ତର ଭାରତୀୟ ଭାଷା ଅର୍ଥାତ୍ ଅଷ୍ଟ୍ରିକ ବା ଦ୍ରାବିଡ଼ ପରିବାର ଅନ୍ତର୍ଗତ ବିଭିନ୍ନ ଭାଷାରେ ଉପଲବ୍ଧ ହୋଇଥାଏ, ସେଗୁଡ଼ିକୁ ବ୍ୟାପ୍ତନ ଦେଶର ଶବ୍ଦ। ଯେଉଁ ଶବ୍ଦ ଗୁଡ଼ିକର ମୂଳ ଆଦ୍ୟବିଧି ନିୟନ୍ତ୍ରଣ ହୋଇପାରୁନାହିଁ, ସେଗୁଡ଼ିକୁ କ'ଣ ଅବିପୂର୍ଣ୍ଣ ଦେଶର ଶବ୍ଦ ଭାବେ ଅଭିହିତ କରାଯାଏ। ସେ କ'ଣ କହିଲା ନା, ବିଭିନ୍ନ ଭାଷାରେ ଉପଲବ୍ଧ ହୋଇଥାଏ, ସେଗୁଡ଼ିକୁ କ'ଣ ବ୍ୟାପୂର୍ଣ୍ଣ ଦେଶର ଶବ୍ଦ କୁହାଯାଏ, ବ୍ୟାପୂର୍ଣ୍ଣ। ତାପରେ କ'ଣ କଲା ନା, ଦେଶ ଶବ୍ଦର ଅଭିବାହିତ କ'ଣ ଅଦ୍ୟବିଧି ନିର୍ଣ୍ଣିତ କ'ଣ ହୋଇପାରୁନାହିଁ, ସେଗୁଡ଼ିକୁ କ'ଣ କୁହାଯିବ? ଅବିପୂର୍ଣ୍ଣ ଦେଶ ଶବ୍ଦ କୁହାଯିବ। ଏ ଉଭୟ ପର୍ଯ୍ୟାୟଭୁକ୍ତ ଦେଶର ଶବ୍ଦ ଗୁଡ଼ିକ ନିମ୍ନରେ ସ୍ୱତନ୍ତ୍ର ଭାବରେ ଅବତାରଣା କରାଗଲା। ଯଥା ଆମେ ଦେଖିବା ହେଲା ଫାଷ୍ଟ ବ୍ୟାପ୍ତୁନ ଦେଶ ଶବ୍ଦ, ଯେଉଁଟାକି ଏଠି ଦେଇଥିଲା ବ୍ୟାପ୍ତୁନ ଦେଶ ଶବ୍ଦ। ଓକେ, ତ ଦେଖିବା ସେ କ'ଣ ଦେଲା। ଫାଷ୍ଟ ଦେଲା ବ୍ୟାପ୍ତୁନ ଦେଶ ଶବ୍ଦର ଫାଷ୍ଟ ଦେଲା କ'ଣ? ଫାଷ୍ଟ ଦେଲା ଦ୍ରାବିଡ଼ ମୂଳ। ଓକେ, କ'ଣ ନା ଦ୍ରାବିଡ଼ ମୂଳ। ଓଡ଼ିଶାରେ ବିଭିନ୍ନ କାରଣରୁ ଦ୍ରାବିଡ଼ ଭାଷାଭାଷୀ ଲୋକଙ୍କର ବହୁ ପ୍ରାଚୀନ କାଳରୁ ସମାଗମ ଘଟିବା ସହ ସେମାନଙ୍କର ଭାଷା ଓଡ଼ିଆ ଭାଷା ପ୍ରତ୍ୟେକ ସଂଘର୍ଷ କାରଣରୁ ସେମାନଙ୍କ ଭାଷାରୁ କେତେକ ଶବ୍ଦ ଓଡ଼ିଆ ଭାଷାରେ ମିଶିଥିବା ସ୍ୱାଭାବିକ। ଏହା ସୂତ୍ରରେ ଓଡ଼ିଆ ଗୃହୀତ ହୋଇଥିବା ଶବ୍ଦ ଗୁଡ଼ିକୁ କ'ଣ ବ୍ୟାପ୍ତୁନ ଦେଶଜ ଶବ୍ଦ କୁହାଯାଏ। ଓକେ, କାରଣ ଓଡ଼ିଆ ଦେଶର ଶବ୍ଦ ଗୁଡ଼ିକ ମଧ୍ୟରୁ କେତେକର ମୂଳ ଦ୍ରାବିଡ଼ ଭାଷାରୁ ନିର୍ଦ୍ଧାରିତ ହୋଇପାରିଥାଏ। ଏହି ପର୍ଯ୍ୟାୟରେ କେତେକ ଦେଶ ଶବ୍ଦ ଦୃଷ୍ଟାନ୍ତ ସେସବୁ ମୂଳ ଉତ୍ସ ସହ ନିମ୍ନରେ ଅବତାରଣା କରାଗଲା। ସେ କ'ଣ କହିଲା ନା, ବ୍ୟାପ୍ତୁନ ଦେଶ ଶବ୍ଦ ଆମର ଏଇଠି ଦେଇଦେଲା ତାର ଆନ୍ସର୍ଟା। ଓକେ, ତ ବ୍ୟାପୂର୍ଣ୍ଣ ଦେଶ ଶବ୍ଦ ଏଇଠି ତାର ଆନ୍ସର୍ଟା ଦେଇଦେଲା, ବ୍ୟାପୂର୍ଣ୍ଣ ଶବ୍ଦ ଦେଶ କାହାକୁ କୁହାଯାଏ। ତାପରେ ଦେଲା କ'ଣ ନା, ତାର ଯେଉଁ ଦେଲା ଦୃଷ୍ଟାନ୍ତ ଦେଲା ଅଗାଡ଼ି ତେଲୁଗୁ, ଆକାଟି ବ୍ରାକେଟ ତେଲୁଗୁ, ଆରିସା ତାମିଲ। ତ ଏଗୁଡ଼ା ସବୁ ଦେଇଦେଲା। ଏଗୁଡ଼ା କ'ଣ ଦ୍ରାବିଡ଼ ମୂଳ ଦେଇଦେଲା ହେଲା। ତାପରେ ଆଦିବାସୀ ମୂଳ ଆମେ ଦେଖିବା କ'ଣ ସବୁ ଆଦିବାସୀରେ ଆମେ ଦେଖିବା। ଆଦିବାସୀ ମୂଳ ଅଷ୍ଟ୍ରିକ ବା ମୁଣ୍ଡା ପରିଭୁକ୍ତ ସାନ୍ତାଳ, ମୁଣ୍ଡା, ସଉରା, ହେ ପ୍ରଭୃତି ବିଭିନ୍ନ ଆଦିବାସୀ ଜନଜାତିର ଲୋକମାନେ ବହୁ ପ୍ରାଚୀନ କାଳରୁ ଓଡ଼ିଶାରେ ସ୍ଥାୟୀ ଭାବେ ବସବାସ କରି ରହିଆସିଛନ୍ତି। ଏମାନଙ୍କ ଭାଷା ଗୁଡ଼ିକ ପ୍ରତ୍ୟେକ ସଂସର୍ଗ କାରଣରୁ ଏମାନଙ୍କ ଭାଷା ଗୁଡ଼ିକ କେତେକ ଶବ୍ଦ ଓଡ଼ିଆ ଭାଷାରେ ମିଶିଥିବା ସ୍ୱାଭାବିକ। ବିଭିନ୍ନ ଆଦିବାସୀ ଭାଷା ଗୁଡ଼ିକର ସୂତ୍ରରୁ ଓଡ଼ିଆକୁ ଆସିଥିବା ବିଭିନ୍ନ ଶବ୍ଦ ଗୁଡ଼ିକୁ କ'ଣ ବ୍ୟାପ୍ତୁନ ଦେଶ ଶବ୍ଦ କୁହାଯାଏ। ହେଲା, ବ୍ୟାପ୍ତୁନ ଦେଶ ଶବ୍ଦ କୁହାଯାଏ। ଏ ପର୍ଯ୍ୟାୟରେ କେତେକ ଦେଶ ଶବ୍ଦ ଦୃଷ୍ଟାନ୍ତ ସେସବୁ ମୂଳ ଉତ୍ସ ସହ ନିମ୍ନରେ ଅବତାରଣା କରାଗଲା। ଅଝଟ ସାନ୍ତାଳୀ, ବ୍ରାକେଟ ସାନ୍ତାଳୀ, ଅରଣା ସାନ୍ତାଳୀ, ଅଳନ୍ଧୁ ସାନ୍ତାଳୀ। ତ ଏଇଭଳିଆ ସବୁ ଆମର କ'ଣ ଦେଇଦେଲା। ତ ନେକ୍ସଟ ଆମେ କ'ଣ କରିବା? ପଢ଼ିବା ବୈଦେଶିକ ଶବ୍ଦ। ଓକେ, ନେକ୍ସଟ ଦେଲା ବୈଦେଶିକ ଶବ୍ଦ।
ଓଡ଼ିଆ ଶବ୍ଦ ଭଣ୍ଡାରକୁ ବିଭିନ୍ନ ଅଭାରତୀୟ ବା ବିଦେଶୀ ଭାଷା ସୂତ୍ରରୁ ଆସିଥିବା ବିଭିନ୍ନ ଶବ୍ଦ ଗୁଡ଼ିକୁ କ'ଣ କୁହାଯାଏ? ବୈଦେଶିକ ଶବ୍ଦ ବୋଲି କୁହାଯାଏ। ମାନେ ବିଦେଶରୁ ଯେଉଁ ଭାଷା ଗୁଡ଼ା ଆସିଥାଏ, ତାକୁ କ'ଣ ବୈଦେଶିକ ଶବ୍ଦ କୁହାଯାଏ। ଅଭାରତୀୟ ଅହିରତ ହୋଇଥିବା ବିଭିନ୍ନ ଶବ୍ଦ ଗୁଡ଼ିକୁ ଆଗନ୍ତୁକ ବୈଦେଶିକ ଶବ୍ଦ ଭାବରେ ଅଭିହିତ କରାଯାଏ। ଏହି ପର୍ଯ୍ୟାୟରେ ଆହୃତ ଶବ୍ଦ ଗୁଡ଼ିକ ସେସବୁର ମୂଳ ଉତ୍ସ ଦୃଷ୍ଟିରୁ ନିମ୍ନଲିଖିତ ଦୁଇ ଗୋଟି ସ୍ୱତନ୍ତ୍ର ଶ୍ରେଣୀରେ ଅନ୍ତର୍ଭୁକ୍ତ କରି ଦର୍ଶାଯାଇପାରେ। ଯଥା, ଫାଷ୍ଟ କ'ଣ ଦେଲା ନା ଜାବନିକ ସୂତ୍ରରୁ ଗୃହୀତ ଶବ୍ଦାବଳୀ। ଉତ୍କଳ ଦୀର୍ଘ ପ୍ରାୟ 182 ବର୍ଷବ୍ୟାପୀ 1568ରୁ 1751 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଯବାନ ମୁସଲମାନଙ୍କ ପ୍ରତ୍ୟକ୍ଷ ଶାସନାଧୀନରେ ରହିଆସିଥିଲେ। ତାପରେ ଦେଲା 1551 ଖ୍ରୀଷ୍ଟାବ୍ଦରୁ ଉତ୍କଳ ଶାସନ ମରହଟ୍ଟାମାନଙ୍କ ହାତକୁ ଚାଲିଯାଇଥିଲା। ମରହଟ୍ଟାମାନେ ଦୀର୍ଘ ପ୍ରାୟ ଅର୍ଦ୍ଧଶତାବ୍ଦୀ ବର୍ଷବ୍ୟାପୀ 1551 1803 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଅର୍ଥାତ୍ ଉତ୍କଳ ଇଂରେଜମାନଙ୍କ ରାଜତ୍ୱ ପ୍ରତିଷ୍ଠା ପାଇବା 1803 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲା। ଏହି ସମୟର ଅବଧି ମଧ୍ୟରେ, ଅର୍ଥାତ୍ ଷୋଡ଼ଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ ଊନବିଂଶ ଶତାବ୍ଦୀର ପ୍ରାରମ୍ଭ କଳା ପର୍ଯ୍ୟନ୍ତ ଉତ୍କଳ ମୁଖ୍ୟତଃ ଜାବନିକ ଭାଷା ଭାବେ ପାର୍ସୀରେ ଗୌଣତଃ ଓଡ଼ିଆ ଶାସନ ପରିଚାଳିତ ହୋଇଥିଲା। ଓକେ, ତାପରେ କ'ଣ ଦେଲା ନା ଏହି ଶାସନଗତ ସମ୍ପର୍କରୁ ଓଡ଼ିଆ କ'ଣ କାରଣରୁ ଓଡ଼ିଆ ଭାଷା ପାର୍ସୀ ମାଧ୍ୟମରେ ଆରବୀ, ତୁର୍କୀ ଭାଷା ବହୁ ଶବ୍ଦ ଆହରଣ କରିବା ସୁଯୋଗ ପାଇଥିଲା। ଓଡ଼ିଆ ଶବ୍ଦ ଭଣ୍ଡାର ଅନ୍ତର୍ଗତ ଜାବନିକ ଭାଷାଗତ ଶବ୍ଦ ଗୁଡ଼ିକୁ ଆରୋହଣ ମୂଳ ଉତ୍ସ ଅନୁସାରେ ନିମ୍ନଲିଖିତ ଶ୍ରେଣୀଗୁଡ଼ିକୁ ଅନ୍ତର୍ଭୁକ୍ତ କରି ଦର୍ଶାଯାଇପାରେ। ଯଥା କ'ଣ ଦେଲା? ପାର୍ସୀ ମୂଳ ଆଉ ଆରବୀ ମୂଳ। ତ କିଛି ନାହିଁ, ଆପଣମାନଙ୍କର ଇଏ ଯେଉଁ ଅଛି ପାର୍ସୀ ମୂଳ, ଆରବୀ ମୂଳ, ଏଗୁଡ଼ା ସବୁ କିଛି ପଡ଼ିବନି। ତ ଆପଣମାନେ ଉପରେ ଯେଉଁ ଚାରୋଟି ଦେଇଥିଲା ସେଇଗୁଡ଼ାକୁ ହିଁ ମନେ ରଖିବେ। ପାର୍ସୀ ମୂଳ କ'ଣ ଦେଇଛି ଆମେ ତ ଦେଖିଦେଇଥିବା। ପାର୍ସୀ ମୂଳ ଶବ୍ଦ ଗୁଡ଼ିକ କ'ଣ ଦେଲା? ଅଙ୍ଗୁର, ଆଚାର, କଲମ, ଏଗୁଡ଼ା ସବୁ। ତ ତାପରେ ଆରବୀ ମୂଳ କ'ଣ ଦେଲା? ଓଡ଼ିଆ ଭାଷା ପାର୍ସୀ ସୂତ୍ରରୁ ଗୃହୀତ ହୋଇଥିବା ଆରବୀ ଶବ୍ଦ ଗୁଡ଼ିକ ମଧ୍ୟରେ ଅଦାଲତ, ମାନତ, ଏଗୁଡ଼ା ସବୁ କିଛି ପରୀକ୍ଷାରେ ଆସିବନି। ଫାଷ୍ଟ ଆମେ ଦେଶର ବୈଦେଶିକ ଆଉ କ'ଣ ଯେଉଁ ଚାରିଟା ଆମର ଦେଲା ଭାଷା, ତ ସେଇଟା ହିଁ କ'ଣ ଆସିବ। ହେଲା, ଶବ୍ଦ ଗଠନ ଯେଉଁଟା ଆମର କହିଲା ଚାରିଟା ହେଉଛି ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶ ଶବ୍ଦ ଆଉ କ'ଣ ବୈଦେଶିକ ଶବ୍ଦ। ଓକେ, ତ ଆପଣମାନଙ୍କ ଯେଉଁ ଚାରିଟା ଯେଉଁ ଶବ୍ଦ ଥିଲା ମୁଁ ଆପଣଙ୍କୁ ଦେଖାଇ ଦେଇଛି, ତ ତା'ର ମିନିଂ ସବୁ ଲେଖିଦେବେ। ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।